ଦେଖ, ଆମେ ସେଦିନ ଯେଉଁ ଅବଶିଷ୍ଟାଂଶ ପଢ଼ିଥିଲେ, ହେଲା, ଦେଖିବା। ଆର୍କିମିଡିସଙ୍କୁ ସୂତ୍ରଟି ମିଳିଯାଇଥିଲା, ବସ୍ତୁଟି ପାଣି ଭିତରେ ଯେତିକି ସ୍ଥାନ ଦଖଲ କରେ, ସେଇ ସ୍ଥାନରେ ଥିବା ପାଣିକୁ ଆମେ ଯଦି ଓଜନ କରିବା, ଯେତିକି ହେବ ବସ୍ତୁର ଓଜନ ସେତିକି କମିଯାଏ। ଫଳରେ ମନ ହୁଏ ବସ୍ତୁଟିକୁ ଯେପରି ହେଲା ସେତିକି ବଳରେ କିଏ ଉପରକୁ ଠେଲୁଛି। ହେଲେ କେବଳ ପାଣିର ନୁହେଁ, ଯେକୌଣସି ତରଳ ପଦାର୍ଥର ଏଇଭଳି ସବୁ ଗୁଣ ଅଛି। ତାପରେ ଅଜା କହିଲେ, ତୁ ଜାଣୁ ଖଣ୍ଡେ ଲୁହାକୁ ପାଣିରେ ପକାଇଲେ ତାହା ବୁଡ଼ିଯିବ। ଆମେ ମନେକରେ କ'ଣ କରିବା? ଗୋଟେ ଲୁହାକୁ ପାଣିରେ ପକାଇଦେବା। ପକାଇଦେଲେ କ'ଣ ହେବ? ଲୁହାଟା କ'ଣ ହେବ? ବୁଡ଼ିଯିବ। ହେଲା, ଏଇଟା ମନରେ କ'ଣ? ଏଇଟା ଲୁହା। ଆକୁ ମନରେ ପାଣିରେ ପକାଇଦେଲେ କ'ଣ ହେଲା? ବୁଡ଼ିଗଲା। ଦେଖିପାରୁଛୁ? ହେଲା, ପୁରା ବୁଡ଼ିଗଲା। ଲୁହାକୁ ପାଣିରେ ପକାଇଦେଲେ କ'ଣ ହେଲା? ସେ ଲୁହାଟା ବୁଡ଼ିଗଲା। ତୁ ଜାଣୁ ଲୁହାକୁ ଖଣ୍ଡେ ପାଣିରେ ପକାଇଦେଲେ ତାହା ବୁଡ଼ିଯିବ, କିନ୍ତୁ ତରଳ ପାରଦରେ ତାହା ଭାସିବ। ତ ଆମେ ପାରଦ ଆଣିନେ। ପାରଦ କେଉଁଠି ଅଛି କହିଲୁ? ଥର୍ମୋମିଟରରେ ଯେଉଁ ଜ୍ୱର ମାପା ହେଉଛି, କାଖ ତଳେ ନହେଲେ ଜିଭ ତଳେ ରଖିକି ତାହିଁରେ ପାରଦ ସ୍ତମ୍ଭଟା ଯାଉଛି। ହଁ, ତ ସେଇ ପାରଦରେ ଯଦି ଆମେ ରଖିବା ହେଲେ ସିଏ ବୁଡ଼ିବନି। ହେଲା, ସେଟା ଓଜନିଆ ଟିକେ। ହଁ, ତ ପାରଦରେ ତାହା ଭାସିବ, କାରଣ ଲୁହା ପାଣିରେ ବୁଡ଼ିଲେ ଯେତିକି ପାଣି ଉଛୁଳାଇ ଦିଏ ସେଇ ପାଣିର ଓଜନ। ଏବେ ଆମେ ପାଣିରେ ବୁଡ଼େଇ ଦେଲେ, ପାଣି କିଛି ଉଛୁଳିକି ଥାଳିରେ ପଡ଼ିଛି, ହେଲା, ସେଇଠି ତାକୁ ଆମେ ମାପିକି ଓଜନ କରିବା। କାହାକୁ? ଏଟାକୁ ମନେକରେ ମୁଁ ରଖିଲି, ଏଇଠି କିଛି ପାଣି ଅଛି, ହେଲା, ଏତିକି ପାଣି, ଏତିକି ମୁଁ ଏତିକି ପାଣିକି ମାପିବି, ଉଛୁଳିକି ଯେଉଁ ପଡ଼ିଛି ଏତିକି ପାଣି ଯଦି ମାପିବି, ଇଏ ବଟକରାଟା ମୁଁ ପକେଇଲି 100 ଗ୍ରାମ, ଏତିକି ପାଣି 100 ଗ୍ରାମ ହେବ କି? ହେବନି। ତ ଯେତିକି ପାଣି ଉଛୁଳିକି ପଡ଼ିଲା ସେଇଟାକୁ ଯଦି ମାପିବି, ପାଣିର ଓଜନ ତା ଓଜନଠୁ କ'ଣ ହେବ? କମ୍ ହେଲା। ତ ଅଧିକ ଯଦି ହେଇଥାନ୍ତା ହେଲେ ମାନେ ଠେଲିଥାନ୍ତା, କିନ୍ତୁ କମ୍ ଏତିକି ହେଲା, ପାଣି କ'ଣ ହେବ? ସେଇଟା 100 ଗ୍ରାମ ହେବ, ଏତିକି 100 ଗ୍ରାମ ହେବ କି? ହେବନି। ହେଲା, କମ୍ ହେବ। ସେଥିପାଇଁ ସେ କ'ଣ ହେଲା? ସେଇଟା ଭାରି ହେଲା, ସେଇଟା ବୁଡ଼ିଗଲା, ହେଲା ବୋଲି ସେ କହିଥିଲେ। ହେଲା, ଅଜା କହିଲେ କାହାକୁ? ମୁନାକୁ। କ'ଣ କହିଲେ? ହେଲା, ଲୁହା ପାଣିରେ ବୁଡ଼ିଲେ ଯେତିକି ପାଣି ଉଛୁଳାଇଥାଏ ସେ ପାଣିର ଓଜନ ଲୁହା ଠାରୁ କମ୍। ତ ପାଣିର ଠେଲା ବଳ ଲୁହାର ଓଜନ ଠାରୁ କମ୍ ହେବାରୁ ତାହା କ'ଣ ତଳକୁ ହେଲା, ପାଣିର ଯେଉଁ ଠେଲା ବଳଟା ଲୁହା ଠାରୁ କମ୍ ହେଲା, ଯାହାଫଳରେ ଲୁହାଟା ଦବିଗଲା ବା ବୁଡ଼ିଗଲା। ହେଲା, ଆଉ ପାଣି ତାକୁ ଠେଲି ପାରିଲାନି। ଆଉ କିନ୍ତୁ ଲୁହା ଖଣ୍ଡକ ଯେତିକି ପରିମାଣର ତରଳ ପାରଦକୁ ଉଛୁଳାଇ ଦିଏ, ତାହାର ଓଜନ ଆମେ ଯେତେବେଳେ ନେବା, ହେଲା, ସେଇ ଲୁହା ଖଣ୍ଡକ ଠାରୁ ସେ କ'ଣ ହେବ? ପାରଦର ଓଜନଟା ଯେଉଁ ଉଛୁଳିକି ପଡ଼ିଥିବ ତାର ଅଧିକ ହେଇଯିବ, ଯାହାଫଳରେ ପାରଦର ଠେଲା ବଳ ଲୁହା ଖଣ୍ଡିକର ଓଜନ ଠାରୁ ବେଶୀ ହେବାରୁ ଲୁହା ଖଣ୍ଡିକ ବୁଡ଼ି ନ ଯାଇ ଭାସିବ ବୋଲି ଅଜା ବୁଝେଇଲେ। ମାନେ ଦୁଇଟା ଉଦାହରଣ ଦେଇକି ବୁଝେଇଲେ। ପାଣିରେ ଯେତେବେଳେ ଲୁହା ଖଣ୍ଡଟା ପକାଉଛେ ବୁଡ଼ି ଯାଉଛି, ପାରଦରେ ପକେଇଲେ, ଆମ ପାଖରେ ନାହିଁ କିନ୍ତୁ ପକେଇଲେ ଭାସିବ। ହେଲା, କାହିଁକି ଭାସିବ ସେଟା କହିଲେ। ଆମେ ଯେଉଁ ପାଣି ପଡ଼ିଲା ଉଛୁଳିକିରି, ସେ ପାଣିଟା ଓଜନ କଲେ ସେ ଲୁହାର ଓଜନ ଠାରୁ କ'ଣ ହେଲା? ପାଣିର ଯେଉଁ ଉଛୁଳିକି ପଡ଼ିଥିବା ପାଣିଟା କମ୍ ହେଲା, ଯାହାଫଳରେ ହେଲା ସେ ଲୁହାଟା କ'ଣ ହେଲା? ଭାରି ହେଲା। ତାକୁ ଠେଲିବାକୁ ସେତିକି ଚେଷ୍ଟା କଲେ ମଧ୍ୟ ଲୁହାର ଓଜନ ଯେହେତୁ ଅଧିକ, ସେ ଦବିକି ରହିଗଲା। ଦେଖିଥିଲେ କ'ଣ କରିଥିଲେ? ଯେତେବେଳେ ପାଣିରେ ପକେଇଲେ କ'ଣ ହେଲା? ଲୁହାଟା ପାଣିରେ ବୁଡ଼ି ଯାଇଥିଲା। ତାପରେ କ'ଣ ହେଇଛି? ପୁରା ବାହାର କରିଦେଲେ। ଏଇଠୁ କ'ଣ କଲେ? ଯେଉଁ ଉଛୁଳିକି ପାଣିଟା ପଡ଼ିଥିଲା ସେଇଟାକୁ ଆମେ କ'ଣ କଲେ? ଆକୁ ନେଇକି ଓଜନ କରିବା କହୁଥିଲେ। ଆକୁ ଯଦି ନେଇକି ଓଜନ କରିବା, ଏତିକି ପାଣି ରହୁଛି। କୋଉଟା? ଜଷ୍ଟ ଏତିକି ପାଣି। ହେଲେ ମୁଁ ଯେଉଁ ପକେଇଲି ତାହିଁରେ ଲୁହାଟା କେତେ ଗ୍ରାମ? 100 ଗ୍ରାମ। ଏତିକି ପାଣି 100 ଗ୍ରାମ ହେବ କି? ହେବନି। ଯଦି ଏତିକି ପାଣି 100 ଗ୍ରାମରୁ ଅଧିକ ହେଇଥାନ୍ତା, 150 କି 200 ଗ୍ରାମ ହେଇଥାନ୍ତା, ତାହେଲେ ମୁଁ ସେ ଲୁହାଟା ପକେଇଥିଲେ ସେ କ'ଣ ହେଇଥାନ୍ତା କହିଲୁ? ଠେଲିଥାନ୍ତା, ଉପରକୁ ଠେଲିଥାନ୍ତା, ହେଲା, ଭାସିବା ହେଲା ସ୍ୱଭାବ ସିଏ ପ୍ରକଟ କରିଥାନ୍ତା। କିନ୍ତୁ ଏତିକି ପାଣି 100 ଗ୍ରାମ ହେବ ନାହିଁ। ହେଲା, ଉଛୁଳୁଥିବା ପାଣି ସେ କ'ଣ ହବ? ଇଏ ଅଳ୍ପ କେତେ ହବ? 10 ଗ୍ରାମ ଏନିକା କେତେ ହବ, ହେଲା, 10 ml ଏନି କେତେ ହବ 10 ଗ୍ରାମ ଭିତରେ। ତ ତାହେଲେ ଏତିକି ପାଣିରୁ ଲୁହାଟା କ'ଣ ହେଲା? 100 ଗ୍ରାମ ହେଲା, ଅଧିକ ଭାରି, ତ ସେଥିପାଇଁ ସେ କ'ଣ ହେଲା? ବୁଡ଼ିଗଲା। କିନ୍ତୁ ପାରଦ କ୍ଷେତ୍ରରେ କ'ଣ ହେଉଛି? ପାରଦ ଗୋଟେ ଧାତୁ ଯିଏକି ତରଳ ଅବସ୍ଥାରେ ଥାଏ, ବିଜ୍ଞାନରେ ତମେ ପଢ଼ିବ, ହେଲା। ପାରଦ ଗୋଟେ ଧାତୁ ଯିଏକି ତରଳ ଅବସ୍ଥାରେ ଥାଏ। ବଡ଼ିର ଟେମ୍ପରେଚର ମାପିଲା ବେଳେ ଆମେ ଥର୍ମୋମିଟରରେ ପାରଦ ରଖା ହେଇଥାଉଛି, ଯେଉଁ ହେଲା ଆଲୋଚନା କରିଥିଲେ, ଜିଭ ତଳେ ବା କାଖ ତଳେ ରଖିକି ମାପୁଛି, ପାରଦଟା ଥାଉଛି, ହେଲା। ତ ସେ ପାରଦରେ ଯଦି ଆମେ ଲୁହାଟିକୁ ପକେଇବା, ଏମିତି ପାରଦ ରଖି ପାଣି ଯେମିତି ରଖିଲେ ସେମିତି ପାଣି ବଦଳରେ ପାରଦ ରଖିକି ତାକୁ ଲୁହା ପକେଇ ଦେଖିବା, ତାହେଲେ ସେ କ'ଣ କରିବ? ପାରଦ ଲୁହାକୁ ଠେଲିବ, ହେଲା, ଲୁହାଟା ଭାସିବ। କାହିଁକି ନା ଯେତିକି ପାରଦ ଉଛୁଳିକି ପଡ଼ିବ, ତାର ଓଜନଟା ଯେତେବେଳେ କରିବୁ, ସେ ଲୁହାର ଓଜନ, ଆମେ ଯେଉଁ ଲୁହାଟା ପକେଇଥିବା ତା ଓଜନଠୁ ସେ ପାରଦର ଓଜନ କ'ଣ ହେବ? ଟିକେ ଅଧିକା ହେବ। ଯାହାଫଳରେ ପାରଦରେ କ'ଣ ହେଉଛି? ଲୁହାଟା, ଛୋଟ ଲୁହାଟି ପକେଇଲେ ସିଏ ବୁଡ଼ିବା ପରିବର୍ତ୍ତେ କ'ଣ ହେଉଛି? ଭାସୁଛି ବୋଲି ଲେଖା ହେଇଛି। ବୁଝିଲୁ କଥାଟା? ତ ଫଳରେ ପାରଦରେ ହେଲା ଠେଲା ବଳ ଆଉ ଲୁହା ଖଣ୍ଡିକର ଓଜନ ଠାରୁ ବେଶୀ ହେବାରୁ ଲୁହା ଖଣ୍ଡିକ ବୁଡ଼ି ନ ଯାଇ ଭାସେ। ଅଜା ଆଉ କ'ଣ କହିବାକୁ ଯାଉଥିଲେ? ମୁନା କହିଲା, ଅଜା, ମୁଁ ଏବେ ମୋଟାମୋଟି ବୁଝିଗଲି ଯେ ଯେଉଁ ବସ୍ତୁ ତା ସମାନ ଆୟତନର ଜଳ ବା ସେଇଭଳି କୌଣସି ତରଳ ପଦାର୍ଥ ଠାରୁ ଅଧିକ ଓଜନିଆ ହେଲେ କ'ଣ ହେବ? ତାହା ବୁଡ଼ିଯିବ, ଆଉ କମ ଓଜନ ବା ହାଲୁକା ହେଲେ ସିଏ ଭାସିବ। ମୁନା ବୁଝିପାରିଲା। ପଥର ଭିତରେ ଫମ୍ପା ଜାଗା ରହିଲେ ସେ କ'ଣ ହେବ? ପଥରଟା ଭାସିବ। ସୋଲ ଭିତରେ ଆମେ ଯଦି ଲୁହା ଖଣ୍ଡେ ରଖିଦେଲେ ତାହା ବୁଡ଼ିଯିବ। ସୋଲ ଭିତରେ ଯଦି ଆମେ ଲୁହା ଖଣ୍ଡଟି ରଖିଦେବା, ତାହା କ'ଣ ହେବ କହିଲୁ? ବୁଡ଼ିଯିବ। ତ ସୋଲ କାହା ପାଖରେ ଅଛି କିରେ? ଅଛି? ସେଇଦିନ କୋଉଠି ରହିଯାଇଥିବ ନଟଟା। ଗୋଟେ ନଟ୍ ଥିଲା, ନଟଟା ରହିଗଲା ବୋଧେ। ନାହିଁ, ନଟଟା ରହିଯାଇଛି। ଆଉ ନଟଟା ଗୋଟେ ମଝିରେ ଲୁହା ଲାଗିଥିଲା, ମୁଁ ଚେକ୍ କରିଦେଇଥାନ୍ତି, ହେଲା, ରହିଗଲା। ଛାଡ଼। ପ୍ଲସ୍ ପଏଣ୍ଟ ଗୋଟେ ମୁଁ ଗୋଟେ ନଟ୍ ଗୋଟେ ଆଣିଥିଲି, ସେ ନଟଟା ଥିଲା ପ୍ଲାଷ୍ଟିକର, ବୁଝିଲୁ? ତା ମଝିରେ ଗୋଟେ ଲୁହା କଣ୍ଟାଟି ଲାଗିଛି, ହେଲା। ହେଲେ ପ୍ଲାଷ୍ଟିକଟା କ'ଣ ହବ? ସାଧାରଣତଃ ଆମେ ଦେଖେ, ଏଇଟା ଗୋଟେ ଅଛି, ଏଇଟା କ'ଣ ପ୍ଲାଷ୍ଟିକ ଭଳିଆ ଗୋଟେ ଫାଇବର ହାଲକାଟା, କ'ଣ ହେଲା? ଭାସିଲା। ସୋଲ ଯେମିତି ଭାସିବ, ଏଇଟା ସେମିତି ଭାସିବ। ହେଲେ ଏଇଭଳି ଗୋଟେ ପ୍ଲାଷ୍ଟିକଟି ଥିଲା, ପ୍ଲାଷ୍ଟିକରେ ନଟ୍ ବନା ହେଇଥିଲା, ନଟୁ, ହେଲା। ସେ ନଟୁଟା କ'ଣ ହେଇଛି? ପ୍ଲାଷ୍ଟିକଟା ସେ ଭାସିଥାନ୍ତା, ତାରେ ଲୁହା କଣ୍ଟାଟି ଲଗା ହେଇଯାଇଛି ମଝିରେ, ଟିକେ ମୋଟା ଭାରି ଲୁହା କଣ୍ଟାଟା। ସେ ନଟଟାକୁ ତାରେ ବୁଡ଼େଇ ଦେଲାକୁ ସେ କ'ଣ ହେଲା? ବୁଡ଼ିଗଲା। ମାନେ ଭାସିଲା ସ୍ୱଭାବ ଦେଖେଇକିରି ଭିତରେ କ'ଣ ହେଲା? ବୁଡ଼ିକିରି ଛିଡ଼ା ହେଇ ରହିଲା, ଝୁଲି ଝୁଲିକିରି ପୁରା ଏମିତି ହେଲା। ତ ସେଇ ଜିନିଷଟା ମୁଁ ଦେଖେଇଥାନ୍ତି। ହେଲେ ଇଏ ଯୋଉ ମୁନା କହିଲା, କ'ଣ କହୁଛି? ପଥର ଭିତରେ ଯଦି ଟିକେ ଗ୍ୟାପ୍ ରହିଗଲା, ଫମ୍ପା ରହିଗଲା, ସେ କ'ଣ ହଉଛି? ପଥରଟା ଭାରି ହବା କଥା, ବୁଡ଼ିବା କଥା, ସେ କିନ୍ତୁ କ'ଣ ହଉଛି? ଭାସୁଛି। ଯଦି ପଥର ଭିତରେ କିଛି ଗ୍ୟାପ୍ ରହିଗଲା, ଫମ୍ପା ରହିଗଲା, ସେ ଭାସୁଛି। ପଥର ବୁଡ଼ିବା କଥା, ସେ କିନ୍ତୁ କେତେଟା ପଥର ଭାସୁଛି, ହେଲା। ତାପରେ ଯୋଉ ଆମେ ଦେଖିଥିଲେ ରାମାୟଣରେ ନଳ ନୀଳ କ'ଣ କରିବେ, ସବୁ ରାମ ରାମ ଲେଖିଲେ, ସମୁଦ୍ରରେ ପକେଇଲେ କ'ଣ ପଥର ଭାସୁଛି। ସେଇଟା ଗୋଟେ ମିରାକଲ ଦେଖିଥିଲେ, ଚମତ୍କାର। କିନ୍ତୁ ଏବେ ମଧ୍ୟ ବେଳେବେଳେ ଦେଖୁଥିବେ କୋଉଟେ କୋଉଟେ ଜାଗାରେ ସବୁ ଆଧ୍ୟାତ୍ମିକ ସ୍ଥଳରେ ରଖିଥାଉଛନ୍ତି ପଥର ଗୋଟେ ପାଣିରେ ହେଲା ଭସେଇକି। ସେଇଟା କାହିଁକି ଭାସେ ନା ପଥର ଭିତରେ କିଛି ଫମ୍ପା ହେଲା ରହିଯାଇଥାଏ, ଯାହାଫଳରେ ସେ ପାଣିରେ ପକେଇଲେ ପଥରଟା ଭାରି ହେବା କଥା, କିନ୍ତୁ ସେ କ'ଣ ଭାସିଥାଏ। ଆଉ ସେମିତି ସୋଲ ଭିତରେ ଯଦି ଲୁହା ଏମିତି ରଖିଦେବୁ, ସେ କ'ଣ ହବ? ବୁଡ଼ିଯିବ, ହେଲା, ବୁଝିଛ ତ? ସେଇ ଜିନିଷଟା ମୁଁ ଦେଖିବା ପାଇଁ କହୁଥିଲି, ଗୋଟେ ରହିଯାଇଛି, ଆଣିନି, ରଖିଥିଲି, ରହିଯାଇଛି।
ହେଲେ ଅଜା କହିଲେ, ସାବାସ, ଏବେ କଥାଟା ବୁଝିଗଲୁ ତ ଆଉ। ତାପରେ ମୁନା କହିଲା, ଅଜା, ରାଜାଙ୍କର ମୁକୁଟ ପରୀକ୍ଷା କଥାଟା ପୁଣି କିପରି କରାଗଲା? ଆଉ ସେ କଥା ତ କହିଲ ନାହିଁ। ଆର୍କମିଡିସ୍ କେମିତି ରାଜାଙ୍କର ମୁକୁଟ ନେଇକିରି ପରୀକ୍ଷା କରିଥିଲେ? ହେଲା, ଅଜା କହିଲେ, ତୁ ଛାଡ଼ିବୁ ନାହିଁ ଆଉ, ଦେଖୁଛି ଆଉ, ବୁଝୁଛୁ ନା ନାଇଁ? ଆର୍କମିଡିସ୍ ଖାଲି ଜଣେ ବଡ଼ ବୈଜ୍ଞାନିକ ନଥିଲେ, ସେ ଜଣେ ଗଣିତଜ୍ଞ ମଧ୍ୟ ଥିଲେ। ଗାଧୁଆ ଘରର ପାଣି କୁଣ୍ଡରୁ ସେ ବିଜ୍ଞାନର ଯେଉଁ ତଥ୍ୟଟି ପାଇଥିଲେ, ସେଇ ତଥ୍ୟକୁ ପ୍ରୟୋଗ କରି ରାଜାଙ୍କର ମୁକୁଟ ଖାଣ୍ଟି ସୁନାରେ ତିଆରି କି ନାହିଁ ଜାଣିପାରିଲେ। ସେ ପ୍ରଥମେ ଗୋଟିଏ ପାତ୍ରରେ ପାଣି ପୂର୍ଣ୍ଣ କରି ସେଥିରେ ମୁକୁଟଟିକୁ ବୁଡ଼ାଇ ଦେଲେ। ବୁଝିଲୁ? ଏବେ ମନେକରେ ଆର୍କମିଡିସ୍ କ'ଣ କରିଥିବେ? ହେଲା, ପାଣି ନେଇଥିବେ। ଏଇଟା ତମକୁ ଧଳା ପାଣିଟା ଦେଖାହେଉଛି, ଗୋଟେ ଦେଖା ହଉନି ନାଇଁ ରେ? କଲର ଟିକେ କରିଦେଲେ ନେଳି ହେଲା, ନେଳି ହେଇଯିବ, ଜଣା ପଡିଯିବ ପାଣିଟା। ବୁଝିଲୁ? ତାପରେ ଏଇଟାକୁ ମଧ୍ୟ ସେମିତି ପାଣି କରିଦା, ପୁରା ଫୁଲ କରିଦା। ରାଜା କ'ଣ କଲେ? ଯେତେବେଳେ ଦେଇଥିଲେ ମୁକୁଟ, ଭାବିନେ ଏଇଟା ଗୋଟେ ମୁକୁଟ ହେଲା। ତ ଆର୍କମିଡିସ୍ କ'ଣ କଲେ? ମୁକୁଟ ନେଇକି କ'ଣ କରିବେ? ପାଣିରେ ପକେଇବେ। ପାଣିରେ ପକେଇଲେ ସେ ମୁକୁଟଟା କ'ଣ ହବ? କ'ଣ ହବ ରେ? କ'ଣ ହବ? ହଁ, ବୁଡ଼ିଯିବ ପୁରା ପ୍ୟାକ୍ ଆଉ ନାଇଁ। ହଉ, ହେଲେ ମୁକୁଟଟା କ'ଣ ହବ? ବୁଡ଼ିଗଲା। ହେଲା, ମୁକୁଟଟା କ'ଣ ହେଇଛି? ବୁଡ଼ିଗଲା। ହେଲେ ଏ ଯୋଉ ପାଣି କ'ଣ ହବ? ମୁକୁଟଟା ବୁଡ଼ିଲେ ପାଣି ଉଛୁଳିକି ପଡ଼ିବ। ପୁରା ଏକ୍ସେସ୍ ଫୁଲ୍ କରିଦେଇଥିଲେ ପାଣି କ'ଣ ହବ କହିଲୁ? ପୁରା ଉଛୁଳିକି ପଡ଼ିବ। ପୁରା ଅଳ୍ପ ପାଣି ଥିଲା, ଆଉ ଟିକେ କମି ଯାଇଥିଲା, ହେଲା, ଯୋଉଟାକି ପାଣି ଉଛୁଳିକି ପଡ଼ିନଥିଲା। ହେଲା, ତ ଆର୍କମିଡିସ୍ କ'ଣ କଲେ? ପ୍ରଥମେ ମୁକୁଟକୁ କ'ଣ କଲେ? ପଡ଼େଇଦେଲେ, ଉଛୁଳି ପାଣି ପଡ଼ିଲା। ତାପରେ ସେ କ'ଣ କଲେ? ଉଛୁଳିକି ପାଣି ପଡ଼ିଛି, ପ୍ଲସ୍ କ'ଣ କଲେ? ମନରେ ସେଇ ଓଜନର ଗୋଟେ ସମାନ କ'ଣ କରିଛନ୍ତି ସେ ମନରେ ସେଇ ଓଜନର ଗୋଟେ ସୁନା। ହେଲା, ଭାବିନେ ଏଇଟା ଗୋଟେ ସୁନା, ମୁକୁଟଟା ଯେତିକି ଓଜନ, ଏଇ ସୁନା ଚେକିଟା ସେତିକି ଓଜନ। ହେଲା, କ'ଣ କରିବେ ସିଏ? ପୁଣି ସେତିକି ସମାନ ପାଣି, ସମାନ ମାପ ବା ସେଇ ପାତ୍ରରେ ପାଣି ଫୁଲ କରି ଏକା କ'ଣ କରୁ, ସେଇଟାକୁ ପକେଇଦେଲୁ। ହେଲେ ସେଇଟା ମଧ୍ୟ କ'ଣ ହେଲା? ପାଣି ଉଛୁଳିକି ପଡ଼ିଲା। ହେଲେ ତାପରେ ରାଜା କ'ଣ କରିବେ? ଆର୍କମିଡିସ୍, ସରି, କ'ଣ ଆର୍କମିଡିସ୍ କ'ଣ କଲେ? ଏ ଉଛୁଲା ପାଣି ଯାକୁ ନେଇକିରି, ହେଲା, ମାପ କରୁଛନ୍ତି। ୟାର ଉଛୁଲା ପାଣି ହେଲା, କାହାର? ୟାର ସମାନ କରିବା ପାଇଁ ଦେଖିବାକୁ ପଡ଼ିବ। ହେଲା, ମୁକୁଟର ଉଛୁଲା ପାଣି ପ୍ଲସ୍ ଆମର କୋଉଟା? ଏଇ ଯୋଉ ସୁନା, ସୁନା ପକେଇଲା ପରେ ସେଇଥିରୁ ଯୋଉ ଉଛୁଳିକିରି ପାଣି ଯାକ ପଡ଼ିଛି, ହେଲା, ସେଇ ଉଛୁଲା ପାଣିକୁ ନେଇକି କ'ଣ କରାହବ? ଓଜନ କରାହବ। ହେଲା, ସେ ପାଣି ଆଉ ଏ ଦିଟା ପାଣି, କୋଉଟା? ଉଛୁଲା ପାଣି ପ୍ଲସ୍ ଆଉ ସେ ପାଣି, ସେଟାକୁ ନେଇକି କି କ'ଣ କରିବା? ଓଜନ କରିବା। ହେଲା, ନିକିତି ଆଣିକି, ହେଲା, ନିକିତିରେ କ'ଣ କରିବା? ଦିଟା ପାଣିକି ଓଜନ କରିବା। ଯଦି ସମାନ ହେଲା, ତାହେଲେ ସୁନା ଆଉ ମୁକୁଟ ପୁରା କ'ଣ? ଓରିଜିନାଲ। ସୁନା ଆଉ ମୁକୁଟ ପୁରା କ'ଣ? ଏଇଟା ତୋଳିବୁ, ଏଟାକୁ ତୋଳିବୁ। ଯଦି ସମାନ ହେଲା, ତାହେଲେ କ'ଣ ହବ? ସୁନା ଆଉ ମୁକୁଟ ପୁରା ଓରିଜିନାଲ ହେଇନଉଛି। ହେଲା, ଆଉ ଯଦି ଆଗ ପଛ ବଡ଼ ସାନ ଆସିଲା, ତାହେଲେ କ'ଣ ଅଛି? ପବନ ହଉଛି। ହେଲା, ଯଦି ବଡ଼ ସାନ ଆସିଲେ କ'ଣ ହବ? ହେଲେ ହଁ, ମାନେ ଓଜନରେ କ'ଣ ଅଛି? ଏପଟ ସେପଟ ଅଛି। ମାନେ ମୁକୁଟରେ କ'ଣ ଅଛି? ନକଲି ସୁନା ମିଶି ଥାଇପାରେ। ହେଲା, ତ ଏଇଭଳି ଯଦି ସମାନ ଆସିଲା, ତାହେଲେ ପିଓର ସୁନା ନେଇଥିବେ। ମୁକୁଟଟା ଯେତିକି ଓଜନର, ସେତିକି ଓଜନର କ'ଣ କରିଥିବେ? ପୁରା ସୁନା ନେଇଥିବେ। ଯଦି ଉଛୁଲା ପାଣି ଦି ଜଣ ଯାହାର ସମାନ ଓଜନ ଆସିଲା, ତାହେଲେ ଜାଣିଦେବା ଯେ ପିଓର ସୁନାଟା ନିଆହେଇଛି।
ସେଇ ମାପଟା ଏଇ ହେଲେ ଏଥିରୁ ଜଣାପଡ଼ୁଛି ମୁକୁଟଟା ମଧ୍ୟ ପୁରା ପିଓର ସୁନାରେ ତିଆରି ହେଇଛି। ଆଉ ଯଦି ମନେକରେ ମୁକୁଟର ପାଣି ଆଉ ସେ ସୁନା ଉଛୁଳିଥିବା ପାଣି ଏପଟ ସେପଟ ହେଲା, କମ୍ ଅଧିକ ହେଲା, ହେଲେ ଜଣାପଡ଼ିବ ଯେ ମୁକୁଟରେ କ'ଣ ଗୋଟେ ଦ୍ରବ୍ୟ ମିଶା ଯାଇଛି ହେଲା, ଯେଉଁଟାକି ସୁନାଠୁ କମ୍ ଓଜନର କି ସୁନାରୁ ଅଧିକ ଓଜନର, କ'ଣ ଗୋଟେ ସେଥିରେ ନକଲି ଅଛି ବା ରାମି ଅଛି ବୋଲି ଧରା ପଡ଼ିବ। ବୁଝିପାରିଲୁ ତ? ଏଇଭଳି ପରୀକ୍ଷା କରିକି ଆର୍କିମିଡିସ୍ କ'ଣ କରିଥିଲେ ସେଦିନ ଜାଣି ଦେଇଥିଲେ, ବୁଝିଲୁ, ଏଇ ରହସ୍ୟଟାକୁ। ତାପରେ ସେ କ'ଣ କରିଛନ୍ତି? ମୁକୁଟଟିକୁ ହେଲା ପାଣିରେ ପକାଇଥିଲେ ଯେମିତି, ସେଇଭଳି ସେ ଆର୍କିମିଡିସ୍ କରିଥିଲେ ପରୀକ୍ଷା। କାଢ଼ି ନେଇ ପାତ୍ରରେ ପୁଣି ଥରେ ପୂର୍ଣ୍ଣ ହେଲା ପାଣି ପୂର୍ଣ୍ଣ କରିଥିଲେ ଆଉ ମୁକୁଟର ଓଜନର ଖାଣ୍ଟି ସୁନା ଆଣି ସେଇ ପାତ୍ରରେ ବୁଡ଼ାଇଥିଲେ। ଖାଣ୍ଟି ସୁନା ଯେତେବେଳେ ପାତ୍ରରେ ବୁଡ଼ିଯିବା ଫଳରେ କିଛି ପାଣି ବାହାରକୁ ଉଛୁଳିଗଲା। ଏଥର ତାକୁ ନେଇକି ଓଜନ କଲେ। ଦୁଇଥର ଉଛୁଳିବା ପାଣିର ଓଜନ ଯଦି ସମାନ ହେଲା, ତେବେ ଜାଣିଯିବ ମୁକୁଟଟି ଖାଣ୍ଟି ସୁନାରେ ତିଆରି। ଆଉ ସେଥିରୁ ଯଦି କିଛି କମ୍ କିମ୍ବା ବେଶୀ ହେଲା, ତେବେ ମୁକୁଟରେ ଖାଣ୍ଟି ସୁନା ବଦଳରେ କିଛି ନକଲି ଜିନିଷ ମିଶିଛି ବୋଲି ବୁଝାଯିବ। ମୁନା ଖୁସିରେ ପୁରା ଏକାଥରେ ତାଳି ମାରି କହିଲା, ପୁରା ବଢ଼ିଆ ବଢ଼ିଆ, ଗୋଟିଏ ଛୋଟିଆ ଘଟଣାରୁ କେମିତି ବିଜ୍ଞାନର ଏତେ ବଡ଼ ତଥ୍ୟଟା ମିଳିଗଲା। ଅଜା କାହାଣୀଟାକୁ ଶେଷ କରିବାକୁ ଯାଇ କହିଲେ, ମାନବ ଜଗତକୁ ଏଭଳି ଏକ ମୂଲ୍ୟବାନ ତଥ୍ୟ ଦେଇଥିବା ବୈଜ୍ଞାନିକ ଆର୍କିମିଡିସ୍ ଇଟାଲୀର ସିସିଲି ଦ୍ୱୀପ ଅନ୍ତର୍ଗତ ସିରାକ୍ୟୁଜ୍ ନାମକ ସହରରେ ଖ୍ରୀଷ୍ଟପୂର୍ବ 287ରେ ଜନ୍ମଗ୍ରହଣ କରିଥିଲେ ଓ ଖ୍ରୀଷ୍ଟପୂର୍ବ 212ରେ ତାଙ୍କର ମୃତ୍ୟୁ ହୋଇଥିଲା। କାହାର? ଆର୍କିମିଡିସ୍ଙ୍କର। ରାଜାଙ୍କର ସେ ଖୁବ୍ ପ୍ରିୟ ପାତ୍ର ଥିଲେ। ସେତେବେଳେ ସିରାକ୍ୟୁଜର ରାଜାଙ୍କ ସହିତ ରୋମିଓମାନଙ୍କର ବରାବର ଯୁଦ୍ଧ ହେଉଥିଲା। ରୋମିଓ ସୈନ୍ୟମାନେ କ'ଣ କରିଥିଲେ? ଥରେ ସିରାକ୍ୟୁଜ ସହର ଦଖଲ କଲାବେଳେ ଆର୍କିମିଡିସ୍ଙ୍କୁ କ'ଣ କରିଥିଲେ? ମଝି ରାସ୍ତାରେ ହେଲା ଦେଖିଛନ୍ତି। ଆର୍କିମିଡିସ୍ ମଝି ରାସ୍ତାରେ କ'ଣ କରିଛନ୍ତି? ବାଲି ଉପରେ ବସି ପଡ଼ିଛନ୍ତି। ବସିକିରି କ'ଣ କରୁଛନ୍ତି? ସବୁ ପୁରା ଚିତ୍ର ଫିତ୍ର କ'ଣ ଗାରଉଛନ୍ତି। କିଏ? ଆର୍କିମିଡିସ୍। ହେଲେ ବାଲିରେ ଗାର ଟାଣି କ'ଣ ଗୋଟେ ଅଙ୍କ ସବୁ କଷୁଥିଲେ। କ'ଣ? ଗଣିତ। ଆର୍କିମିଡିସ୍। ରୋମିଓ ମାନେ ଚିହ୍ନି ପାରିଲେନି, ଭୁଲରେ ତାଙ୍କୁ ହତ୍ୟା କରିଦେଲେ। ମାନେ ସିଏ ଆର୍କିମିଡିସ୍ ବୋଲି ଶୁଣିଥିଲେ, କିନ୍ତୁ ତାଙ୍କୁ ଦେଖିନଥିଲେ। ହେଲେ ଆର୍କିମିଡିସ୍ ବସିକି କ'ଣ କରୁଥିଲେ? ଯୁଦ୍ଧ ହେବା ସମୟରେ ଆଉ ସେ ଦେଖିବେ ନା କି ଅପରାଧୀ, ମାନେ କିଏ ଶତ୍ରୁ ଦେଶର ହେଇଥିବ, ଆକ୍ରମଣ କଲାବେଳୁ ଆଉ ଯଦି ନ ଜାଣିପାରିବେ ସବୁ ମାରିଦେବେ, ନହେଲେ ବିପଦ ତାଙ୍କୁ ବିପଦ ବୋଲି। ତ ଆର୍କିମିଡିସ୍ଙ୍କୁ ବିଷୟରେ ଶୁଣିଥିଲେ, ଭଲ ବୈଜ୍ଞାନିକ ବୋଲି ଜାଣିଥିଲେ, କିନ୍ତୁ ଦେଖିନଥିଲେ। ଯେହେତୁ ସେ ଦେଖିନଥିଲେ, ଆର୍କିମିଡିସ୍ ବସିକି ବାଲିରେ ଗଣିତ କରୁଥିଲେ, ଏମାନେ ଆଉ ଜାଣିପାରିନାହାନ୍ତି। ସୈନ୍ୟମାନେ କ'ଣ କଲେ? ତାଙ୍କୁ ହତ୍ୟା କରିଦେଲେ। ଏ କଥା ଜଣାଯିବା ପରେ ସେମାନେ ଖୁବ୍ ଅନୁତାପ କରିଥିଲେ, ବୁଝିଲୁ? ବହୁତ ଦୁଃଖିତ ହେଲେ ସେ ସୈନ୍ୟମାନେ, କାରଣ ସେମାନେ ଆର୍କିମିଡିସ୍ଙ୍କୁ ଆଗରୁ ଦେଖିନଥିଲେ ମଧ୍ୟ ତାଙ୍କ ନାଁ ଶୁଣିଥିଲେ। ଆଉ ଶତ୍ରୁ ସୈନ୍ୟ ହେଲେ ମଧ୍ୟ ଏଭଳି ଜଣେ ପ୍ରତିଭାବାନ ବୈଜ୍ଞାନିକଙ୍କ ପାଖରେ ସେମାନଙ୍କ ମୁଣ୍ଡ କ'ଣ ହେଲା? ନଇଁଗଲା। ତାଙ୍କ ଉଦ୍ଦେଶ୍ୟରେ ଭକ୍ତି ଓ ସମ୍ମାନ ଜଣାଇ ଶବକୁ ନେଇ ସମାଧି ଦେଲେ। ଆଉ ସେ କଷୁଥିବା ଅଙ୍କର ଚିତ୍ରଟିକୁ ସମାଧି ଉପରେ ଆଙ୍କି ଦିଆଗଲା। ଦେଖେ, ଶତ୍ରୁ ଦେଶର ସୈନ୍ୟ ହେଲେ ମଧ୍ୟ ଯେତେବେଳେ ସେ ଜାଣିଛନ୍ତି ଆମେ ଭୁଲ କାମ କରିଦେଲୁ, ସେତେବେଳେ ସେ ବୈଜ୍ଞାନିକଙ୍କୁ ସମ୍ମାନ ଦେଇକି ତାଙ୍କୁ ମୁଣ୍ଡ ନୁହାଇ ହେଲା ପୁରା ପ୍ରଣାମ କରିଥିଲେ। ତାପରେ ତାଙ୍କ ସମ୍ମାନ ଦେବା ପାଇଁ ତାଙ୍କର ସମାଧି ବନେଇଥିଲେ। ଆଉ ସେ ଯେଉଁ ଅଙ୍କ କଷୁଥିଲେ ବାଲିରେ, ସେଇ ସମାଧି ଉପରେ ସେ ଅଙ୍କକୁ କ'ଣ କରିଛନ୍ତି? ଚିତ୍ର ହେଲା ଆଙ୍କିକି ରଖାଯାଇଥିଲା, ସମାଧି ଉପରେ ଆଙ୍କି ଦିଆଯାଇଥିଲା। ତ ଏଇଭଳି ଭାବରେ ସେଦିନର ଅଜା କାହାଣୀ କହିଥିଲେ ଆର୍କିମିଡିସ୍ଙ୍କର। ବହୁତ ହେଲା